ନମସ୍ତେ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଶାନ୍ତନୁ, welcome to my YouTube channel. ଆଜିର ଡେଷ୍ଟିନେସନ୍ ମାଥେରାନ ହିଲ୍ ଷ୍ଟେସନ୍। ମାଥେରାନ ହିଲ୍ ଷ୍ଟେସନ୍ କେମିତି ଆସିବେ, କ'ଣ କରିବେ ଏବଂ କେଉଁ କେଉଁ ଜାଗା ବୁଲିବେ, ତାହା ମୁଁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଡେଷ୍ଟିନେସନ୍ ମାଥେରାନ ହିଲ୍ ଷ୍ଟେସନ୍। ବର୍ତ୍ତମାନ ମୁଁ ପହଞ୍ଚି ନିରଲ ରେଲୱେ ଷ୍ଟେସନରେ। ମାଥେରାନ ଏଇଠୁ ମାତ୍ର 11-12 କିଲୋମିଟର ଦୂରରେ ଏବଂ ସେଠୁ ଯିବା ପାଇଁ ଛୋଟ ଛୋଟ କ୍ୟାଣ୍ଟରରେ ଯିବାକୁ ପଡ଼ିବ। ଏବଂ ମାଥେରାନ ଆସିବାକୁ ଆପଣ କୌଣସି ଲୋକାଲ୍ ଟ୍ରେନରେ ନିରଲ ଷ୍ଟେସନ୍ ଆସିବେ, ସେଠୁ ପୁଣି ଯିବେ। ଷ୍ଟେସନରୁ ବାହାରୁ ଆସୁ ଆସୁ ଟୟ ଟ୍ରେନ୍ ପାଇଁ ଏଠୁ ଟ୍ରେନ୍ ମିଳେ ଏବଂ ଏବେ ରେନ୍ ସିଜନ୍ ଯୋଗୁଁ ଟ୍ରେନ୍ ଏବେ ବନ୍ଦ ଅଛି। ଦେଖନ୍ତୁ, ଇଏ ହେଉଛି ତା'ର ଟିକଟର ମୂଲ୍ୟ ମଧ୍ୟ ଦେଖାଯାଇଛି, ଲେଖାଯାଇଛି ଏବଂ ତା'ର ଟାଇମିଂ ମଧ୍ୟ ଅଛି, କିନ୍ତୁ ଏବେ ବନ୍ଦ ଅଛି। ଦେଖନ୍ତୁ, ଇଏ ହେଉଛି ମାଥେରାନର ଟ୍ୟାକ୍ସି ଷ୍ଟାଣ୍ଡ। ଛୋଟ ପିଲାମାନଙ୍କ ପାଇଁ 50 ଏବଂ ଲୋକମାନଙ୍କ ପାଇଁ 100 ଟଙ୍କା ଟିକଟ ଅଛି। ଇଏ ହେଉଛି ତା'ର ଟ୍ୟାକ୍ସି ଷ୍ଟାଣ୍ଡ। ଦେଖନ୍ତୁ, ଏଇଠୁ ନେଇକି ଟ୍ୟାକ୍ସି ଯିବା ମାଥେରାନ ଏବଂ ସେଠି କ'ଣ କ'ଣ ବୁଲିବା ମୁଁ ଆପଣଙ୍କୁ ସବୁ ଡିଟେଲ୍ସରେ କହୁଛି। ବର୍ତ୍ତମାନ ମୁଁ ପହଞ୍ଚିଗଲି ଦସ୍ତୁରୀ ନାକା। ଦେଖନ୍ତୁ, ଇଏ ହେଉଛି ଦସ୍ତୁରୀ ନାକାର ପାର୍କିଂ ପଏଣ୍ଟ। ଆପଣ ଯାହା ଦେଖୁଛନ୍ତି, ଏଠି ପ୍ରାଇଭେଟ୍ ଭେହିକଲ୍ ହିଁ ପାର୍କିଂ ହୁଏ ଏବଂ ଏଠି ତା'ର ପାର୍କିଂ ଫିସ୍ ଦୁଇ ଗାଡ଼ି ଚକିଆକୁ 30 ଟଙ୍କା ଏବଂ ଚାରି ଗାଡ଼ି ଚକିଆକୁ 50 ଟଙ୍କା ଏବଂ ତିନି ଗାଡ଼ି ଚକିଆକୁ 60 ଟଙ୍କା ତା'ର ପ୍ରାଇସ୍ ଅଛି। ଦେଖନ୍ତୁ, ଇଏ ହେଉଛି ତା'ର ଟିକଟ କାଉଣ୍ଟର ଏବଂ ଲୋକମାନଙ୍କ ପାଇଁ 50 ଟଙ୍କା ଟିକଟ ଏବଂ ଚାଇଲ୍ଡମାନଙ୍କ ପାଇଁ 25 ଟଙ୍କା ଟିକଟ ଅଛି। ଏବଂ ଚାଲନ୍ତୁ ଟିକଟ ନେବା ଏବଂ ମାଥେରାନକୁ ଯିବା। ମୁଁ ଟିକଟ ନେଇକି ଏଣ୍ଟ୍ରି କରିଗଲି ଏବଂ 50 ଟଙ୍କା ଟିକଟ ଏଣ୍ଟ୍ରି ଫିସ୍ ଥିଲା ତା'ର। ଏବଂ ଦେଖିବା ଏବେ ଟୟ ଟ୍ରେନ୍ କେତେବେଳେ ଆସୁଛି କ'ଣ। ଏବଂ ଦେଖନ୍ତୁ, ଏଠି ଘୋଡ଼ା ସବୁ ଅଛି। ଏହି ଘୋଡ଼ା ହିଁ ଏହି ମାଥେରାନକୁ ସେମାନେ ଟୁର୍ କରନ୍ତି ଏବଂ ଆପଣ ବି ଆସିକି ତାର ଏନ୍ଜୟ ବି କରିପାରିବେ। ଆର ଘଣ୍ଟା ପିଛା ଫିସ୍ ରହେ। ଆର ଘଣ୍ଟାକୁ ସେମାନେ 1000 ଟଙ୍କା ନିଅନ୍ତି ବୁଲିବା ପାଇଁ। ଏବଂ ଇଏ ହେଉଛି ଟିକଟ କାଉଣ୍ଟର ଟୟ ଟ୍ରେନ୍ ପାଇଁ, ଏଠି ହିଁ ଟିକଟ କଟାଯାଇଥାଏ। ବର୍ତ୍ତମାନ ମୁଁ ଟିକଟ ନେଇଗଲି, 50 ଟଙ୍କା ତାର ଟିକଟ ଥିଲା। ଏବଂ ଚାଲନ୍ତୁ ଯିବା ମାଥେରାନ। ଆଜି ବର୍ଷା ମଧ୍ୟ ହେଉଛି, ଆଜି କୁହୁଡ଼ି ବି ଅଧିକ ଅଛି, ଲାଗୁଛି ଭ୍ୟୁ ବାହାରି ସେତିକି ଖାସ୍ ଦେଖାଯିବନି, ତଥାପି ଟ୍ରାଏ କରିବା। ବର୍ତ୍ତମାନ ମୁଁ ପହଞ୍ଚିଗଲି ମାଥେରାନରେ। ମୁଁ ଏବେ ଟୟ ଟ୍ରେନ୍ରେ ଆସିଲି। ଲାଷ୍ଟ ଟାଇମ୍ରେ ହିଁ ମୋତେ ଟୟ ଟ୍ରେନ୍ ମିଳିଲା। ଲାଷ୍ଟ ବି ଟିକଟ ଥିଲା, ସେଇ ଟିକଟଟା ମୋତେ ମିଳିଲା। ଏଠି ଗୋଟେ ସିଂହ ବନାଯାଇଛି ଏବଂ ଏଠି ମାଥେରାନରେ ଇଏ ହେଉଛି first view point, I love Matheran ଯାହା ଲେଖାଯାଇଛି। ଏବଂ ଇଏ ହେଉଛି ସେଲ୍ଫି ପଏଣ୍ଟ, ଲୋକମାନେ ଏଠି ଅଧିକ ସେଲ୍ଫି ନିଅନ୍ତି। ଏଠି ଦେଖନ୍ତୁ ସବୁ ହାତ ଗାଡ଼ି ଅଛି। ଏଇ ହାତ ଗାଡ଼ିରେ ମଧ୍ୟ ଆପଣ ବସିପାରିବେ। ଆର ମୂଲ୍ୟ ମାତ୍ର 1000 2000 ଅଛି ଘଣ୍ଟା ପିଛା। ଏବଂ ଏଠି ବସିଲେ ସେ ଲୋକଟି ସେଠି ରହିକି ସିଏ ଝିକି ଝିକି ନିଏ। ଦେଖନ୍ତୁ, ଏଠି ଘୋଡ଼ା ସବୁ ରଖାଯାଇଛି। ଏ ଘୋଡ଼ା ଘଣ୍ଟା ପିଛା ଏମାନେ ଚାର୍ଜ କରୁଛନ୍ତି।
1000 ଟଙ୍କା ଲେଖେ। ଏବଂ ଦେଖନ୍ତୁ, ଏଠି ସବୁ ହୋଟେଲ ସବୁ ଅଛି। ଆପଣ ଏଠି ନାସ୍ତା ସହିତ ସ୍ନାକ୍ସ ଯାହା ବି ଆପଣ ଖାଇପାରିବେ ଏବଂ ହୋଟେଲର ବି ସୁବିଧା ଅଛି। ଆପଣ ଶସ୍ତାରୁ ମହଙ୍ଗା ଯାଏ ହୋଟେଲ ଅଛି। ଆପଣ 700 800ରୁ ଆରମ୍ଭ କରି 3-4 ହଜାର ଯାଏ ମଧ୍ୟ ହୋଟେଲ ଏଠି ଅଛି, ଯାହା ଆପଣ ନେଇପାରିବେ ଏବଂ ଏନ୍ଜୟ ବି କରିପାରିବେ। ଇଏ ହେଉଛି ମାଥେରାନର ଫାଷ୍ଟ ଭ୍ୟୁ ପଏଣ୍ଟ, ମାଧବଜୀ ପଏଣ୍ଟ। ଆପଣ ଯାହା ଦେଖୁଛନ୍ତି, ଆଜି ଫଗ୍ ଯୋଗୁଁ କିଛି ଦେଖାଯାଉନାହିଁ, କିନ୍ତୁ ଟିକେ ରହିକି ଦେଖିବା ଏବଂ ଫଗ୍ ଗଲେ ଆପଣଙ୍କୁ ଦେଖେଇବି। ଏଇ ଫାଷ୍ଟ ଭ୍ୟୁ ପଏଣ୍ଟରେ 15-20 ମିନିଟ୍ ରହିଲି, କିନ୍ତୁ ଫଗ୍ ଗଲା ନାହିଁ। ଆଜି ବର୍ଷା ବି ହେଉଛି ଏବଂ ଆଗକୁ ଯାଉଛି, ଆପଣଙ୍କୁ ବାକି ଭ୍ୟୁ ପଏଣ୍ଟ ସବୁ ଦେଖେଇବି। ଇଏ ହେଉଛି ଏସିଆ କିମ୍ବା ଇଣ୍ଡିଆର ଏକମାତ୍ର ହିଲ୍ ଷ୍ଟେସନ୍, ଯେଉଁଠିକି ଗାଡ଼ି ମଟରଯାନ ସବୁ ମନା ଏବଂ ଏଇ ହିଲ୍ ଷ୍ଟେସନରେ ହିଁ ଆପଣଙ୍କୁ ଏସବୁ ଦେଖିବେ, ଯାହାକି ଆମର ନେଚର୍ ପାଇଁ ଭଲ। ଆପଣ ଯାହା ଦେଖୁଛନ୍ତି, ଇଏ ହେଉଛି ଖଣ୍ଡାଲା ପଏଣ୍ଟ। ତେବେ ଚାଲନ୍ତୁ ଦେଖିବା। ଇଏ ହେଉଛି ସେକେଣ୍ଡ ପଏଣ୍ଟ, ଖଣ୍ଡାଲା ପଏଣ୍ଟ। ଆପଣ ଯାହା ଦେଖୁଛନ୍ତି, ଇଏ ହେଉଛି ଖଣ୍ଡାଲା ପଏଣ୍ଟ। ଏଠି ଖଣ୍ଡାଲାର ଦୃଶ୍ୟ ଦେଖାଯିବ, କିନ୍ତୁ ଆଜି ଫଗ୍ ଯୋଗୁଁ କିଛି ଦେଖାଯାଉନି। ଆପଣ ଯାହା ଦେଖୁଛନ୍ତି, ସବୁ ହ୍ୱାଇଟ୍ ହ୍ୱାଇଟ୍ ହିଁ ଦେଖାଯାଉଛି। ଦେଖିବା, 15-20 ମିନିଟ୍ ଅପେକ୍ଷା କରିବା, କିଛି ଭ୍ୟୁ ଦେଖାଗଲେ ତ ଭଲ କଥା, ନହେଲେ ଏଠୁ ବି ଯିବା। ବର୍ତ୍ତମାନ ଆଉ ଗୋଟେ ଭ୍ୟୁ ପଏଣ୍ଟକି ଯିବା ଏବଂ ସେଠି ଦେଖିବା କ'ଣ ଦେଖାଯାଉଛି। ଏଠି ବୋର୍ଡ଼ ଦେଖ ମାରା ହେଇଛି, ଏଠି ଲେଖା ହେଇଛି ଯିବା ପାଇଁ ଆପଣଙ୍କୁ echo point, Salia point, honeymoon point and Malang point, Lord point. ଆପଣଙ୍କୁ ଏ ଭିତରେ ଗଲେ ଆପଣଙ୍କୁ ଏଇସବୁ ପଏଣ୍ଟ ସବୁ ମିଳିବ। ତେବେ ଚାଲନ୍ତୁ ଯିବା ଏବଂ ଦେଖିବା। ପ୍ରତ୍ୟେକ ପଏଣ୍ଟ ପାଖରେ ଏମିତି ହାତ ଗାଡ଼ି ଏବଂ ଘୋଡ଼ା ବି ମିଳିପାରିବ, ଯାହାକି ଆପଣ ଇଜିଲି ଯାଇପାରିବେ। ଦେଖନ୍ତୁ, ଏଠି କିଛି ବି ଦେଖାଯାଉନି ଆପଣଙ୍କୁ, ଯାହାକି କୁହୁଡ଼ି କୁହୁଡ଼ି ହିଁ ଦେଖାଯାଉଛି। ଆପଣ ଯାହା ଦେଖୁଥିବେ, ମନସୁନରେ ମାଥେରାନ ପୁରା ଫଗ୍ରେ ହିଁ ଏମିତି ହିଁ ଦେଖାଯିବ। କେତେବେଳେ ଭ୍ୟୁ ଦେଖାଯିବ, କେତେବେଳେ ଭ୍ୟୁ ମଧ୍ୟ ଦେଖାଯିବନି। ଆଜି ବର୍ଷା ମଧ୍ୟ ହେଉଛି ସେଥିପାଇଁ ଏବଂ ଏମିତି କୁହୁଡ଼ି ଅଛି। ଦେଖନ୍ତୁ, ପୁରା ଅନ୍ଧାର ପୁରା ଦେଖାଯାଉଛି, ଆପଣ ଯାହା ଦେଖୁଥିବେ। ସେଇଥିପାଇଁ ଭ୍ୟୁ ପଏଣ୍ଟ ଗୁଡ଼ାକ ମଧ୍ୟ ଦେଖାଯାଉନି। ବର୍ତ୍ତମାନ ମୁଁ ପହଞ୍ଚିଗଲି ସାରଲେଟ୍ ଲେକ୍। ଇଏ ହେଉଛି ସାରଲେଟ୍ ଲେକ୍। ଆପଣ ଯାହା ଦେଖୁଥିବେ, ଆଜି କୁହୁଡ଼ି ଯୋଗୁଁ କିଛି ମଧ୍ୟ ଦେଖାଯାଉନି, ନହେଲେ ଏଠି ବି ଭଲ ଦେଖାଯାଇଥାନ୍ତା ଭ୍ୟୁ ତା'ର। ଏବଂ ମାଥେରାନରେ ଯେତିକି ସବୁ ଭ୍ୟୁ ପଏଣ୍ଟ ଅଛି, ସବୁ ଭ୍ୟୁ ପଏଣ୍ଟ ମଧ୍ୟରୁ ଏଇ ଭ୍ୟୁ ପଏଣ୍ଟ ସବୁଠୁ ଭଲ ଦେଖାଯାଏ। ବର୍ଷା ଏବଂ କୁହୁଡ଼ି ଯୋଗୁଁ ସେଥିପାଇଁ ଏବେ କିଛି ଭଲ ଦେଖାଯାଉନି, ନହେଲେ ଏଇଟା ଭଲ ଦେଖାଯାଇଥାନ୍ତା। ଦେଖନ୍ତୁ, ସାରଲେଟ୍ ଲେକ୍ କିଛି ବି ଦେଖାଯାଉନି, ଆପଣ ଯାହା ଦେଖୁଛନ୍ତି। ଦେଖନ୍ତୁ, ଭାଇମାନେ ସବୁ ଆସିଛନ୍ତି ମାଥେରାନ ଏବଂ ସେମାନେ ଏନ୍ଜୟ କରିବାକୁ ଆସିଛନ୍ତି, ପୁରା ଏନ୍ଜୟ କରୁଛନ୍ତି। ଏବଂ ସେଇ ଲର୍ଡ଼ ପଏଣ୍ଟ ପାଖରେ ହିଁ ଆପଣଙ୍କୁ ହୋଟେଲ ସବୁ ମିଳିବ। ଏଠି ଆପଣ ନାସ୍ତା ବାସ୍ତା ସବୁ କରିପାରିବେ। ରୋଷେଇ ପଏଣ୍ଟରୁ ଆସିସାରିଲା ପରେ ହିଁ ଆପଣଙ୍କୁ ଏହି ଲର୍ଡ଼ସ ପଏଣ୍ଟ ଦେଖିବାକୁ ମିଳିବ। ତେବେ ଚାଲନ୍ତୁ ଯିବା, ଏ ଲର୍ଡ଼ସ ପଏଣ୍ଟ ଦେଖିବା। ଆମେ ଏବେ ପହଞ୍ଚିଗଲେ ଲର୍ଡ଼ସ ପଏଣ୍ଟରେ। ଇଏ ହେଉଛି ଲର୍ଡ଼ସ ପଏଣ୍ଟ। ଦେଖନ୍ତୁ, ଏଠି ବି ପୁରା ଫଗ୍ ହିଁ ଫଗ୍ ଅଛି। ଏହି ଫଗ୍ ନଥିଲେ ଆପଣଙ୍କୁ ସେଇ ଆଗରେ ଦେଖେଇଥାନ୍ତି କାଲାପାତିନ ଦୁର୍ଗ ଏବଂ ପ୍ରବଲଗଡ଼ ଫୋର୍ଟ, କିନ୍ତୁ ଫଗ୍ ତ ଅଛି, ସେଥିପାଇଁ ଏହା ଦେଖାଯାଉନି। ଦେଖନ୍ତୁ, ଇଏ ହେଉଛି ଇକୋ ପଏଣ୍ଟ। ଖାଲି ହ୍ୱାଇଟ୍ ହ୍ୱାଇଟ୍ ହିଁ ଦେଖାଯାଉଛି ଏଠି ଫଗ୍ ଯୋଗୁଁ। ଏଠି ପୁରା ଫଗ୍ ଅଛି, ସେଥିପାଇଁ ଏମିତି ଦେଖାଯାଉଛି। ଦେଖନ୍ତୁ, ଇଏ ହେଉଛି ଇକୋ ପଏଣ୍ଟ। ଦେଖନ୍ତୁ, କେତେ ମସ୍ତ ଦେଖାଯାଉଛି, ଆପଣ ଯାହା ଦେଖୁଛନ୍ତି। ମୁଁ ଘଣ୍ଟାଟି ରହିଲା ପରେ ହିଁ ତା'ର ଭ୍ୟୁ ଦେଖାଗଲା। ଯେତେବେଳେ ମୁଁ ଆସିଥିଲି, ସେତେବେଳେ କୁହୁଡ଼ିରେ ପରିପୂର୍ଣ୍ଣ ଥିଲା, କିନ୍ତୁ ଏବେ ହିଁ ତାର ଭ୍ୟୁ ଦେଖାଗଲା। ଏବଂ ଏଠି ଇକୋ ଆସେ, କିନ୍ତୁ ଆଜି କୁହୁଡ଼ି ଏତେ ଏମିତି ଅଛି ଯେ ଇକୋ ହେଉନି। ମୁଁ ମଧ୍ୟ ଟ୍ରାଏ କଲି, କିନ୍ତୁ ହେଲାନି। ଦେଖନ୍ତୁ, ଇଏ ହେଉଛି ଶିଲା ପଏଣ୍ଟ। ଦେଖନ୍ତୁ ତାର ଭ୍ୟୁ କେତେ ମସ୍ତ ଦେଖାଯାଉଛି, ଆପଣ ଯାହା ଦେଖୁଛନ୍ତି। ଏବେ ମୁଁ ଏଠାକୁ ହିଁ ଆସିଥିଲି, ଏ ଭ୍ୟୁ ଦେଖାଯାଉନଥିଲା, କିନ୍ତୁ ଏବେ ୱେଦର କ୍ଲିୟର ହେବା ଯୋଗୁଁ ସେଥିପାଇଁ ମୁଁ ଏବେ ପୁଣି ରିଟର୍ଣ୍ଣ ଆସୁଛି ଏବଂ ଆପଣଙ୍କୁ ଦେଖାଇବା ପାଇଁ ହିଁ ମୁଁ ରିଟର୍ଣ୍ଣ ଆସୁଛି। ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି। ଦେଖନ୍ତୁ, ଇଏ ହେଉଛି ସାରଲେଟ୍ ଲେକ୍। ମୁଁ ଘଣ୍ଟାଟି ପୂର୍ବରୁ ଆସିଥିଲି ଏଠାକୁ ହିଁ, କିନ୍ତୁ ୱେଦର ଯୋଗୁଁ କିଛି ଭଲ ଦେଖାଯାଉନଥିଲା, ଫଗ ଆସିବା ଯୋଗୁଁ। କିନ୍ତୁ ଏବେ ଦେଖନ୍ତୁ କେତେ ଭଲ ଦେଖାଯାଉଛି। ଇଏ ହେଉଛି ସେଇ ସାରଲେଟ୍ ଲେକ୍। ଏଇ ଅଧଘଣ୍ଟା ପୂର୍ବରୁ ହିଁ ମୁଁ ଏଇ ଲର୍ଡ଼ସ ପଏଣ୍ଟକୁ ଆସିଥିଲି, ୱେଦର ପ୍ୟାକ୍ ଯୋଗୁଁ କିଛି ଦେଖାଯାଉନଥିଲା। ପୁଣି ମୁଁ ଏବେ ଆସିଛି ସେହି ଲର୍ଡ଼ସ ପଏଣ୍ଟକୁ, ଦେଖିବା ଏବେ କେମିତି ଦେଖାଯାଉଛି ତା ଭ୍ୟୁ। ଚାଲନ୍ତୁ। ଇକୋ ପଏଣ୍ଟ ଯାଇଥିଲି, ଇକୋ ପଏଣ୍ଟରୁ ମୁଁ ଏଠି 15 ମିନିଟ୍ର ରାସ୍ତା, ମୁଁ ପୁରା ଧାଇଁ ଧାଇଁ ଆସିଛି ଆପଣଙ୍କୁ ଭ୍ୟୁ ଦେଖାଇବା ପାଇଁ। ତେବେ ଚାଲନ୍ତୁ ଜଲ୍ଦି ଦେଖିବା, ନହେଲେ ପୁଣି ୱେଦର ଆସିଯିବ, ଆପଣଙ୍କୁ ଦେଖା ବି ଯିବନି। ଦେଖନ୍ତୁ, ଇଏ ହେଉଛି ଲର୍ଡ଼ସ ପଏଣ୍ଟ। ଆପଣ ଯେଉଁ ଇଏ ଛୋଟ ଛୋଟ ଦେଖାଯାଉଛି ପିନାକଲ, ସେଇ ପିନାକଲ ମଧ୍ୟରୁ ବଡ଼ ପିନାକଲ ଯାହା ୱେଦର ମଧ୍ୟରେ ଅଛି, ଫଗ୍ ମଧ୍ୟରେ ଅଛି, ସିଏ ହେଉଛି କାଲାବତୀ ଦୁର୍ଗ ଏବଂ ତା ପାଖରେ ଅଛି ପ୍ରବଲଗଡ଼। ଏଠି ୱେଦର ଟିକେ ଥିବା ଯୋଗୁଁ ସେଥିପାଇଁ ଦେଖାଯାଉନି, ନହେଲେ ପୁରା ତାର ଭ୍ୟୁ ପୁରା ଦେଖାଯାଇଥାନ୍ତା। ଏହି ପଏଣ୍ଟ ବି କଭର୍ କରିଦେଲି, ଲର୍ଡ଼ସ ପଏଣ୍ଟ। ତେବେ ଚାଲନ୍ତୁ ଆଉ ଗୋଟେ ପଏଣ୍ଟ ଯିବା ଏବଂ ସେଠି ବି ଦେଖିବା ଏବଂ ଜଲ୍ଦି ଜଲ୍ଦି ଯିବା, ନହେଲେ ପୁଣି ଫଗ ଆସିଯିବ, ତାର ଭ୍ୟୁ କିଛି ଦେଖାଯିବନି। ଦେଖନ୍ତୁ, ଇଏ ହେଉଛି ହନିମୁନ୍ ପଏଣ୍ଟ। ଆପଣ ଯାହା ଦେଖୁଛନ୍ତି, କପଲମାନେ ଆସି ଏଠି ସେମାନେ ଟାଇମ୍ ସ୍ପେଣ୍ଡ କରନ୍ତି ସେମାନଙ୍କର। ଏବଂ ଏଠି ମଧ୍ୟ ଭ୍ୟୁ ଭଲ ଦେଖାଯାଉଛି, ଆପଣ ଯାହା ଦେଖୁଛନ୍ତି। ଏଠି ମଧ୍ୟ ସେଇ ମୁଁ ଯାହା ଇକୋ ପଏଣ୍ଟରେ ଯେତିକି ଯାହା ଭ୍ୟୁ ଦେଖିଲି, ଏଠି ମଧ୍ୟ ସେମ୍ ଭ୍ୟୁ ଯାହା ଦେଖାଯାଉଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ଲୁଇଜା ପଏଣ୍ଟ। ସେଇଠୁ ସେଠି ଗଲେ ଆପଣଙ୍କୁ ମାଥେରାନର ପୁରା 360 ଭ୍ୟୁ ଦେଖାଯିବ। ଦେଖନ୍ତୁ କେତେ ମସ୍ତ ଭ୍ୟୁ ଦେଖାଯାଉଛି ଏଇ ହନିମୁନ୍ ପଏଣ୍ଟରୁ, ଏବଂ ଲୋକମାନେ ଏଠି ଆସି ଏନ୍ଜୟ ବି କରୁଛନ୍ତି। ପାର୍କିଂ ପଏଣ୍ଟରୁ ସିଧା ଆସିଲେ ପାନୋରମା ପଏଣ୍ଟ ପଡ଼େ ଏବଂ ଦେଖନ୍ତୁ ଏଠି ଲେଖା ହେଇଛି ପାନୋରମା ପଏଣ୍ଟ ଯିବା ପାଇଁ ରାସ୍ତା। ଗୋଟେ ଦିନରେ ଆପଣ ଏଠି ବୁଲି ପାରିବେ ନାହିଁ, ଆପଣଙ୍କୁ 2-3 ଦିନ ଲାଗିଯିବ ଏ ମାଥେରାନରେ ବୁଲିବା ପାଇଁ। ମାଥେରାନରେ 2 ଘଣ୍ଟା ହେଲା ବର୍ଷା ହୋଇନଥିଲା। ଯେତେବେଳେ ମୁଁ ଦସ୍ତୁରୀ ନାକା ମାର୍କେଟ ଆସିଲି, ବର୍ଷା ବି ଛେଚୁଛି ପୁରା। ଏବେ ମୁଁ ଯାଉଛି ପାନୋରମା ପଏଣ୍ଟ ଏବଂ ଦେଖନ୍ତୁ ପୁରା ମାଉଣ୍ଟେନ୍ ହିଁ ମାଉଣ୍ଟେନ୍। ବର୍ତ୍ତମାନ ମୁଁ ପହଞ୍ଚିଗଲି ପାନୋରାମା ପଏଣ୍ଟରେ। ଦେଖନ୍ତୁ, ଇଏ ହେଉଛି ପାନୋରାମା ପଏଣ୍ଟ। ତାର ଭ୍ୟୁ ଦେଖନ୍ତୁ କିପରି ଦେଖାଯାଉଛି। ପୁରା ସାଇଡ଼୍ ପୁରା ଲ୍ୟାଣ୍ଡସ୍କେପ୍ ଭଳିଆ ପୁରା ଲମ୍ବା ଯାଏଁ ଦେଖାଯାଉଛି, ସେଥିପାଇଁ ଏହାର ନାଁ ପାନୋରାମା ରଖାଯାଇଛି। ଏହି ପାନୋରାମା ପଏଣ୍ଟକୁ କେହି ଲୋକମାନେ ଆସନ୍ତି ନାହିଁ, କାହିଁକିନା ସେମାନେ ମାଥେରାନ ପୁରା ଭିଜିଟ୍ କରନ୍ତି ଏବଂ ସେମାନେ ଯେତେବେଳେ ଦସ୍ତୁରୀ ନାକା ଆସନ୍ତି ସେତେବେଳେ ସେମାନେ ହାଲିଆ ହେଇଯାଆନ୍ତି, ସେଥିପାଇଁ ସେମାନେ ପାନୋରାମା ପଏଣ୍ଟ ନ କରି ପଳାନ୍ତି। ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ କନେକ୍ଟେଡ଼୍ ରୁହନ୍ତୁ। ଧନ୍ୟବାଦ।